ସପ୍ରେମ ଜୟଜୀବୀ ମୋର ଆତ୍ମୀୟ ସ୍ୱଜନ, କିଛି ସତ କଥା କହିବାକୁ ଯିବି। ହୁଏତ ଆପଣଙ୍କୁ ବିରକ୍ତି ଲାଗିପାରେ, ବହୁତ କଷ୍ଟ ବି ହେଇପାରେ, କାରଣ ସତରେ ମୋର ଅନୁଭୂତି ମୁଁ ବଖାଣୁଛି। ମୁଁ 2014 ମସିହାରେ ଦିଲ୍ଲୀ ଯାଇଥାଏ। ଦିଲ୍ଲୀରୁ ମୋତେ କେହି ମୋର ଆତ୍ମୀୟ ବନ୍ଧୁ ମୋତେ ଡାକିଲେ, ଟିକେ ବୃନ୍ଦାବନ ପଳେଇ ଆସ। ତେଣୁ ଯାହା ହଉ, ମୁଁ ବୃନ୍ଦାବନ ଯାଇ ପହଞ୍ଚିଲା ପରେ ସେଠି ଗୋଟେ ଆନନ୍ଦ ମନ୍ଦିର ଅଛି, ଆନନ୍ଦ ଆଶ୍ରମ। ସେ ଆଶ୍ରମରେ ବହୁତ ସାଜସଜା ହେଇଛି। ସେ ଆଶ୍ରମରେ ବିରାଟ ଏକ ସପ୍ତଫେଣୀ ନାଗ ଅଛନ୍ତି। ଆଉ ସେ ସପ୍ତଫେଣୀ ନାଗ ସବୁବେଳେ ଟଳ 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 ହେଉଛନ୍ତି, ସାତ ଫେଣାକୁ ଟଳ ଟଳ କରୁଛନ୍ତି, ଜିଭ ଲହ ଲହ କାଢ଼ୁଛନ୍ତି। ଆଉ ଗୋଟେ ଜାଗାରେ ଅଛି, କୃଷ୍ଣ ନାଗ ଉପରେ ବସିକିରି ବଂଶୀ ବଜାଉଛନ୍ତି। କି ବିଚିତ୍ର କଥା! ସେଠି ଦେଖିକି ହଜାର ହଜାର ଲୋକ ନା ତାଙ୍କୁ ନମସ୍କାର କରିବା, ପ୍ରଣାମ କରିବା, କେତେ ରକମ କରୁଛନ୍ତି। ଯାହା ହଉ, ସେଠି ଆମ ଗାଁରୁ ଜଣେ ଲୋକ ସେଠି ତାର ଗାର୍ଡ଼େନ୍ ଦାୟିତ୍ୱରେ ଅଛନ୍ତି, ଯେ ତାଙ୍କରି ମାଧ୍ୟମରେ ମୋତେ ସେଠି 2 ଦିନ ରହିଲା। ରହିବା ପରେ ତା ପରଦିନ ସେ ଛୁଆ ମୋତେ କହିଲେ, କ'ଣ କରିବା, ଆପଣ ତ ମଉସା, ଆପଣ ଏତେ ବାଟ ଆସିଛନ୍ତି ବୃନ୍ଦାବନ, କାହିଁ ତ ମନ୍ଦିର ଫନ୍ଦିର ଯିବା ପାଇଁ କହୁନାହାନ୍ତି? ନାରେ, ମନ୍ଦିର ଆଉ କ'ଣ ପାଇଁ ଯିବା? ଖାଲି ଆଇଲେ ତ ସହର ବଜାର ରାଉଣ୍ଡ ଦେଖିଲେ, ଆଉ ମନ୍ଦିର କ'ଣ ପାଇଁ ଯିବା? ନା ନା, ଚାଲନ୍ତୁ, ଆସିଛନ୍ତି ଏତେ ବାଟ, ମନ୍ଦିରକୁ ଟିକେ ଯିବାନି, ଠାକୁରଙ୍କୁ ଦର୍ଶନ କରିବାନି? ସେଠୁ ନା ନା, ମୋର ଯିବାର ଇଚ୍ଛା ନାହିଁ। ଆଉ ଏଠି ତ ଯେଉଁ ମାଟି ଗୁଡ଼ି ଦେଖୁଛି, ସେ ମନ୍ଦିର ଭିତରେ ମଧ୍ୟ ସେଇ ବାଲି ଗୁଡ଼ି ସିମେଣ୍ଟ ଚିପ୍ସ ଦେଖିବାର ଅଛି। ଆଉ ନା, ଠାକୁର ଦେଖିବେ। ମୁଁ ଠାକୁର ଆଉ କେଉଁଥିରେ ତିଆରି ହେଇଛି? ଠାକୁର ମଧ୍ୟ ସେଇ ମାଟି ସିମେଣ୍ଟ ପଥର ଭିତରେ ଦ୍ୱାରା ତିଆରି ହେଇଛି, ଆଉ କ'ଣ ଦେଖିମି? ତଥାପି ତା ପରଦିନ ସକାଳେ ମୋତେ ଅତି ବାଧ୍ୟ କରିକି ମୋତେ ସେ ନେଇଗଲେ। ନେଇକିରି ସେଠି ବୃନ୍ଦାବନର ଯେଉଁ କେଳି କରାହେଇଛି ଜଙ୍ଗଲ ଭିତରେ ଟିକେ ବୁଲେଇ ଦେଲେ। ବୁଲେଇ ଦେଇକି ମନ୍ଦିରକୁ ସବୁ ନେଇକି ଗଲେ। ଯେଉଁ ମନ୍ଦିରକୁ ଯାଉଥାନ୍ତି, ସେ ମନ୍ଦିରରେ ସେମାନେ ଆଗେ ଅଧିଆ ପଡ଼ିଯାଉଥାନ୍ତି, ପ୍ରଣାମ କରୁଥାନ୍ତି। ହେଲେ ମୋ ମୁଣ୍ଡ କେବେ ନୁହେଁ ନାହିଁ। ଏମିତି ପାଞ୍ଚ ସାତଟା ମନ୍ଦିର ବୁଲି ସାରିଲା ପରେ ଟିକେ ସେଇ ଯମୁନା ନଦୀ ଘାଟ ଦେଇକି ଆମକୁ ବୁଲିବାକୁ ଆସିବାକୁ ପଡ଼ିଲା। ଆସିବା ଭିତରେ ବହୁତ ପ୍ରବଳ ଖରା ହେଇଥାଏ। ଏଇଭଳିଆ ଖରା ଆଜି ଯେଉଁ ଖରା ହେଇଛି, ସେଇଭଳି ପୁରା ଖରା ହେଇଥାଏ। ତେଣୁ ମୁଁ ସେତେବେଳେ କ'ଣ କଲି, ସେଇ ଯମୁନା ନଦୀ ଯେଉଁ ଘାଟ ଅଛି ନା, ସେଇ ଘାଟରେ ଟିକେ ଗୋଡ଼ ଧୋଇ ହେଲି। ଧୋଇବା ପରେ ମୋତେ ପାଞ୍ଚ ସାତ ଜଣ ସାଧୁ ଆଉ ଜଟା କୌପୁନୀ ଧରିକିରି ସେ ମୋତେ ମୋ ଆଡ଼କୁ ଅନେଇଛନ୍ତି। ସେଠୁ ମୋ ସାଙ୍ଗରେ ଯାଇଥିବା ଯେଉଁ ପିଲା ମାନେ ଯାଇଥିଲେ, ସେମାନେ ମୋତେ କହିଲେ, ମଉସା, ଆପଣଙ୍କୁ ଜାଣିଛନ୍ତି କି ଆପଣଙ୍କୁ ଏଇ ଯେଉଁ ସାଧୁମାନେ ସେଠି ଠିଆ ହେଇଛନ୍ତି, କେରକମ କଟାକ୍ଷ କରିକି ଅନେଇଛନ୍ତି? ମୁଁ କହିଲି, କାରଣ? ନା, ପୁରା ରାଗିକି ଅନେଇଛନ୍ତି। ମୁଁ କହିଲି, ହେଲେ ମୁଁ ତ ତାଙ୍କ ଛୁଆ କଚାଡ଼ିକି ମାରିନି, ମୁଁ ତ ତାଙ୍କ ବସ୍ତ୍ର ହରଣ କରିନି, ମୁଁ ତ ତାଙ୍କ ଜଟା କୌପୁନୀ ଖୋଲିନି, ତାହେଲେ ମୋତେ କାହିଁକି ସେ ରାଗିକି ଅନେଇଛନ୍ତି? କହିଲେ, ଆପଣ ଏଇ ବାଟେ ନା ଏଇ ଯମୁନା ନଦୀର ଯେଉଁ ଆଗର ଗୋଡ଼ ଧୋଇ ପକେଇଲେ, ସେଥିପାଇଁ ସେ ରାଗୁଛନ୍ତି। ମୁଁ କହିନି, କାହିଁକି ଆଉ ଗୋଡ଼ ଧୋଇଲେ ଅସୁବିଧା କ'ଣ? କହିଲା, ନା ନା, ଆଗର ମୁଣ୍ଡରେ ପାଣି ପକାଇବା କଥା, ଯମୁନା ପାଣି ପକାଇବା କଥା, ଆଉ ଆପଣ ଗୋଡ଼ ବୁଡ଼େଇ ଦେଲେ। ମୁଁ ଆରେ, ଗୋଡ଼ କେଉଁଟା ମୁଣ୍ଡ କେଉଁଟା ସେ ବି ତ ଜାଣିନାହାନ୍ତି, ସେଥିପାଇଁ ସେ ଅନେଇଲେ। ସେଇଠୁ ମୋତେ ପୁଣି ପଚାରିଲେ, କହିଲେ, ମଉସା, ଆମେ ଯେତିକି ମନ୍ଦିର ବୁଲିକି ଆସିଲେଣି, ଆପଣ ତ କେତେବେଳେ କେଉଁ ଠାକୁରକୁ କାହିଁ ପ୍ରଣାମ କରୁନାହାନ୍ତି? ମୁଁ ଆରେ ଛୁଆ, ତମେ ବୁଝିପାରିବନି। ଯେଉଁ ଠାକୁର କତିକି ଆମେ ଯାଉଛୁ, ସେ ଠାକୁର ଆଗେ ମୋତେ ତ ପ୍ରଣାମ କରିଦେଉଛି, ମୁଁ ତାକୁ କ'ଣ ପ୍ରଣାମ କରିବି? ତମେ ଏଟା ଜାଣିପାରୁନ। ସେ ଠାକୁର ସେ ମୋ ଭିତରେ ରହିକି ମୋତେ ପ୍ରଣାମ ଆପେ ଆପେ କରିଦେଉଛନ୍ତି, ତାହେଲେ ମୁଁ କ'ଣ ତାଙ୍କୁ ପ୍ରଣାମ କରିବି? ତେଣୁ ଯାହା ହଉ, ଏମିତି କଥା। ଏ ସଂସାରଟା ପୁରା ବିଚିତ୍ର ସମାଜ। ତେଣୁ ସମସ୍ତେ ତ ଚିତ୍ରକାର, ଆଉ ଇଏ ମଣିଷ ସବୁ ଚିତ୍ରକାର, କିନ୍ତୁ ମଣିଷର ଭାବନା ହେଉଛି ବିଚିତ୍ରକାର। ତାର କାରଣ ଅସଂଖ୍ୟ ଧର୍ମ, ଅସଂଖ୍ୟ ଧର୍ମ ଭିତରେ ଯେଉଁ ମଣିଷମାନେ ବୁଲୁଛନ୍ତି, ମଣିଷମାନେ ଅନେକ ସମୟରେ ଏଇ ଧର୍ମ ଧର୍ମ ଚିତ୍କାର କରିକିରି ଖାଇପାରୁନାହାନ୍ତି। ଖାଲି କହୁଛନ୍ତି, ମୋ ଇଏ ଠାକୁର ପୂଜା ବେଳ ଡେରି ହେଇଗଲା, ସେ ଠାକୁର ପୂଜା କରିମି, ସେ ଗ୍ରହ ପୂଜା କରିମି, ଆଉ ସେ ଠାକୁରାଣୀ ପୂଜା କରିବି, ଆଉ ଏ ବାର କରିମି, ସେ ବାର କରିମି, ଆଜି ଗୁରୁବାର, ଆଜି ଶନିବାର, ଆଜି ଶୁକ୍ରବାର, ଏଇସବୁ ବିଭିନ୍ନ ପ୍ରକାର ଭାବନା ଭିତରେ ଏତେ ଠାକୁର ପୂଜାର ବ୍ୟସ୍ତ ରହୁଛନ୍ତି ମଣିଷ ଯେ ନିଜେ ଟିକେ ଭଲରେ ଖାଇ ପିଇ ପାରୁନି। ଏତେ ଧର୍ମ ଭିତରେ ଅଛନ୍ତି, ବାର ଉଷାବାର କରିକିରି, ଏତେ ଯଜ୍ଞ ଯାଗ ଯଜ୍ଞ କରିକିରି ଲୋକ ଉପାସ ରହିକି ନିଜର ଏସିଡ଼ିଟି ମଧ୍ୟ ବଢ଼େଇ ଦେଉଛି। ଆଉ ଏତେ ସେ ଉପାସ ଭୋକ କରୁଛି ଯେ କି ସକାଳୁ ଯଦି ଠାକୁର ପୂଜା କରେ ନା, ସେ ସନ୍ଧ୍ୟା ବେଳକୁ ଖାଉଛି। ଆଉ ଦିନ ସାରା ଉପାସ ରହିକିରି ତା ଭିତରେ ଯେଉଁ ଏସିଡ଼ିଟିଟା ହେଲା ନା, ସେଇ ଏସିଡ଼ିଟିଟା 4 ଦିନ କି 8 ଦିନ କି ମାସେ 2 ମାସ କେ ନେଇକି ତାକୁ ଶେଷରେ ମେଡ଼ିକାଲ ପହଞ୍ଚେଇ ଦେଉଛି। ଇଏ କି ଧର୍ମ? ସକାଳୁ ଉଠିଲା ବେଳକୁ କିଛି ଲୋକ ଅଛନ୍ତି, ରାତି ପାଇବା ବେଳକୁ ସେ ଡଲା ଡଲା ଫୁଲ ସବୁ ଚୋରି କରିକି ଆଣିଥିବେ। କ'ଣ ପାଇଁ ଫୁଲ ଚୋରି କରିବ? ଆରେ ଗୋଟିଏ ଠାକୁର ତମେ ପୂଜା କରିବ, ତେଣୁ ଗୋଟିଏ ଠାକୁର ପାଇଁ ଅନ୍ତତଃ କେଜିଏ ଫୁଲ ଦରକାର। ତେଣୁ ସେଥିପାଇଁ ତମେ ଶେଷରେ କି ଫୁଲ ଚୋରି କଲ? ତେଣୁ ଇଏ ତ ଏତେ ଭଲ ସୁସ୍ଥ ଭାବନା ଏସବୁ ନୁହେଁ। କିନ୍ତୁ ପ୍ରକୃତର ଠାକୁର ଯାଉଛି ଠାକୁର ପାଇଁ ଫୁଲ ଚୋରି କରିବାକୁ। ପ୍ରକୃତର ଜୀବନ୍ତ ଠାକୁର ସେ କଣ୍ଢେଇ ଠାକୁରକୁ ନେଇକରି ପାଣିରେ ଉଠେଇବାକୁ ଯାଇକି ଇଏ ଜୀବନ୍ତ ଠାକୁରଟା ବୁଡ଼ି ଯାଉଛି। ଏଇ ତ ସମାଜ, ଏଇ ତ ହେଉଛି ଆମ ସଂସ୍କାର, ଏଇ ତ ଆମ ଗୀତା ଭାଗବତ ପଢ଼ିବାର ଜ୍ଞାନ। ସତରେ ଗୀତା ଭାଗବତର ଲେଖାକୁ ପଢ଼ନ୍ତୁ, ବେଦ ବେଦାନ୍ତର କଥାକୁ ଆପଣ ଭିତରେ ଗ୍ରହଣ କରନ୍ତୁ, ତାପରେ ଜାଣିବ ଯେ ଭଗବାନ ଆଉ ଧର୍ମ, ତାପରେ ଜାଣିବ ମଣିଷ ଆଉ ଆତ୍ମା। ତେଣୁ ଏଥିପାଇଁ ଆତ୍ମଜ୍ଞାନ ସର୍ବୋଚ୍ଚ ଜ୍ଞାନ। ଆତ୍ମଜ୍ଞାନ ଥାଇକିରି ଯଦି ମୁଁ ଆତ୍ମା ହେଇକି ଯଦି ନିକୃଷ୍ଟ ଚିନ୍ତାଧାରା ଭିତରେ ମୁଁ ରହିବି, ତାହେଲେ ମୋ ମଣିଷତ୍ୱ ହୀନ। ମଣିଷ ଜନ୍ମ ହେବା ଅପେକ୍ଷା ବରଂ ପଶୁମାନଙ୍କ ପାଖରେ, ପଶୁ ପକ୍ଷୀମାନଙ୍କ ପାଖରେ ଶାଳୀନତା ଅଛି, ପଶୁପକ୍ଷୀମାନଙ୍କ ପାଖରେ ଦୟାଭାବ ଅଛି। କିନ୍ତୁ ଇଏ ଚଣ୍ଡାଳ ମଣିଷ ସେତିକ ତାକୁ ଗ୍ରହଣ କରିପାରୁନି, ଯେଉଁଥିପାଇଁ କି ନିଜେ ନିଜକୁ ବଳି ପକାଇ ଦେଉଛି। ମଣିଷର ଶତ୍ରୁ ମଣିଷ ହେଇଯାଉଛି, ମଣିଷ ପାଇଁ ମଣିଷକୁ ହାଣି ପକାଉଛି। କାହାକୁ ହାଣୁଛି, କିଏ ହାଣୁଛି? ଏଗୁଡ଼ାକ ମାନେ କେଉଁ ପ୍ରଥା ଭିତରେ ମଣିଷ ବଳି ପଡ଼ିଯାଇଛି ଯାଇଛି।